ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ଜୁଲାଇ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ କର୍କଟ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏହାର ଶୁଭବାର ରବିବାର, ସୋମବାର, ଘାତବାର ବୁଧବାର। ଶୁଭ ସଂଖ୍ୟା 279, ଶୁଭ ରଙ୍ଗ ଧଳା, ନାଲି। ଦର୍ଶକ ବନ୍ଧୁ, ଏଇ ମାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ମାନେ ଅଛନ୍ତି, ସେମାନଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ କ'ଣ ରହିବ? ମୁଖ୍ୟତଃ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିବେ, ଶନି ନବମ ସ୍ଥାନରେ, ରାହୁ ଅଷ୍ଟମ ସ୍ଥାନରେ ଏବଂ କେତୁ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରିବେ। ତ ଏଇ ଗୋଚରୀୟ ସ୍ଥିତିକୁ ନେଇ ଆମେ ଏହା ହିଁ ବିଚାର କରିପାରିବା ଯେ କର୍କଟ ରାଶି ଲୋକଙ୍କ ପାଇଁ ଜୁଲାଇ 2025 ସାମାନ୍ୟ ଭାବରେ ଦୁର୍ବଳ ପରିଣାମ ଦେଇପାରେ। ସୂର୍ଯ୍ୟଙ୍କର ଗୋଚର ଏହି ମାସର ପ୍ରଥମ ଭାଗରେ ଆପଣଙ୍କର ଦ୍ୱାଦଶ ଘରେ ହେବ, ଯାହା ସୂର୍ଯ୍ୟଙ୍କର ଗୋଚର ପାଇଁ ଅନୁକୂଳ ସ୍ଥିତି ନୁହେଁ। ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ପ୍ରଥମ ଘର ହେବ। ଏହି ସ୍ଥିତି ମଧ୍ୟ ଅନୁକୂଳ କୁହାଯିବ ନାହିଁ। ସୂର୍ଯ୍ୟଙ୍କ ପାଇଁ ଦୁଇଟି ଯାକ ଗୋଚର ଅନୁକୂଳ ନୁହେଁ। ଆପଣଙ୍କର କ୍ୟାରିୟର ସ୍ଥାନର ସ୍ୱାମୀ ମଙ୍ଗଳ ଏହି ମାସରେ 28 ଜୁଲାଇ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରହିବେ। ମଙ୍ଗଳଙ୍କର ଗୋଚର ପାଇଁ ଏହା ଅନୁକୂଳ ସ୍ଥିତି ମଧ୍ୟ ନୁହେଁ। ଫଳସ୍ୱରୂପ କାର୍ଯ୍ୟକ୍ଷେତ୍ରରେ କିଛି ଅସନ୍ତୁଳନ ଦେଖିବାକୁ ମିଳିବ। ବିଶେଷ କରି ଏପରି ଲୋକ ଯେଉଁମାନଙ୍କର କାମ ହେଉଛି କହିବା ବା ବାଣୀ ସମ୍ବନ୍ଧିତ ଅଟେ, ତାଙ୍କର କାର୍ଯ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ହାରାହାରି ପରିଣାମ ଦେବା ଭଳି ପ୍ରତୀତ ହେଉଅଛି। ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ଶୁକ୍ର ଲାଭ ଘରେ ନିଜର ରାଶିରେ ରହିବେ, ଯାହା ଏକ ଅନୁକୂଳ ସ୍ଥିତି। ଉଚ୍ଚ ଶିକ୍ଷାର କାରକ ଗ୍ରହ ବୃହସ୍ପତି ମଧ୍ୟ ପଞ୍ଚମ ଦୃଷ୍ଟି ସହିତ ଚତୁର୍ଥ ଘରକୁ ଦେଖିବେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରୁଥିବା ବିଦ୍ୟାର୍ଥୀଙ୍କୁ ଭଲ ପରିଣାମ ମିଳିବ। ପାରିବାରିକ ମାମଲାରେ ଜୁଲାଇ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ଟିକେ ଦୁର୍ବଳ ପରିଣାମ ମିଳିପାରେ। ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଦ୍ୱାଦଶ ଘରେ ରହିବେ। ଏହା ଅନୁକୂଳ ସ୍ଥିତି ନୁହେଁ। ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ରହିବେ ଓ ଏହା ମଧ୍ୟ ଅନୁକୂଳ ସ୍ଥିତି ନୁହେଁ। ଜୁଲାଇ ମାସ ପାଇଁ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ଏହି ମାସରେ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅନୁକୂଳ ସ୍ଥିତିରେ ରହିବେ। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ପଞ୍ଚମ ଘରକୁ ଦେଖିବ। ମନେ ନିଜର ଘରର ସୁରକ୍ଷା ପାଇଁ ସଚେତନ ହେବେ, କିନ୍ତୁ ଦ୍ୱିତୀୟ ଘରେ ମଙ୍ଗଳଙ୍କର ଗୋଚର ଭଲ କୁହାଯିବ ନାହିଁ। ଫଳସ୍ୱରୂପ ଆପଣଙ୍କର କଥାବାର୍ତ୍ତା କରିବାର ଢଙ୍ଗ ଖରାପ ହୋଇପାରେ। ତେଣୁ ସେଥିପ୍ରତି ନିଜକୁ ସଚେତନ କରନ୍ତୁ। ଆର୍ଥିକ ମାମଲା ବିଷୟରେ ଯଦି କହିବା, ତେବେ ଏହି ମାସ ଆପଣଙ୍କର ଲାଭ ଘରର ସ୍ୱାମୀ ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରେ ରହିବେ। ଲାଭ ଦୃଷ୍ଟିରୁ ଏହା ଭଲ ସ୍ଥିତି କୁହାଯିବ। ଅର୍ଥାତ୍ ଆପଣ ଯେଉଁ ଲେବଲର କାମ କରିବେ, ତାହାର ଭଲ ପରିଣାମ ମିଳିପାରେ। କାରଣ କର୍ମ ଦ୍ୱାରା ହିଁ ଭାଗ୍ୟ ବଦଳିଥାଏ ଓ କର୍ମ ଅନୁସାରେ ବ୍ୟକ୍ତିକୁ ପରିଣାମ ମିଳେ। ଓ ଏହି ମାସରେ ଆପଣଙ୍କର କର୍ମ ଘରର ସ୍ୱାମୀ ବହୁତ ଭଲ ନାହାନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ହାରାହାରି ପରିଣାମ ଦେଇପାରେ। ପ୍ରତ୍ୟକ୍ଷ ରୂପରେ କୌଣସି ପାପ ଗ୍ରହର ଦୃଷ୍ଟିର ପ୍ରଭାବ ନାହିଁ, କିନ୍ତୁ ପ୍ରଥମ ଘରେ ବୁଧଙ୍କର ଗୋଚର ଭଲ ନୁହେଁ। 18 ଜୁଲାଇରୁ ବୁଧ ବକ୍ରି ହେବେ, ଯାହା ଫଳରେ ମନରେ ଭ୍ରମ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆମେ ଆରମ୍ଭରୁ ଆଲୋଚନା କରିଥିଲେ, ସେଇ ଗ୍ରହମାନଙ୍କ ବିଷୟରେ ଆମେ ବ୍ୟକ୍ତିଗତ ଫଳ ଭାବରେ ଆମେ ଆଲୋଚନା କରିବା ଟିକେ ବିସ୍ତୃତ ଭାବରେ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ଅନେକ ପ୍ରକାରର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ଦ୍ୱାଦଶସ୍ଥ। ଦ୍ୱାଦଶ ଭାବରୁ ଆମେ ସାଧାରଣ ଭାବରେ ବ୍ୟୟର ବିଚାର କରିଥାନ୍ତି। ତେଣୁ ସେ ଦ୍ୱାଦଶ ଭାବର ବର୍ତ୍ତମାନ ସେ ଦ୍ୱାଦଶ ବୃହସ୍ପତି ଆପଣଙ୍କର ହୋଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କୁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। କେଉଁ କ୍ଷେତ୍ରରେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ଏ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିପାରିବେ ନାହିଁ। ଆପଣ ଆକସ୍ମିକ ଭାବରେ କ୍ଷତିରେ ପଡ଼ିପାରନ୍ତି ବା ଆପଣଙ୍କର ଧନ ଆକସ୍ମିକ ଭାବରେ ଆପଣ ହରାଇ ବସିପାରନ୍ତି। ଏବଂ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ 100% ସହଯୋଗ କରିବେ ନାହିଁ। ଏବଂ ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ପ୍ରତିକୂଳ ସମୟ। ତେଣୁ ଏହି ସମୟ ମଧ୍ୟରେ ଆପଣ ଜଗି ରଖି ବୁଝି ବିଚାରି କାର୍ଯ୍ୟ କରନ୍ତୁ ବା ଅର୍ଥ ବିନିଯୋଗ କରନ୍ତୁ, ନହେଲେ ଆକସ୍ମିକ ଭାବରେ ଆପଣ ଅର୍ଥ ହରାଇବାର ସ୍ଥିତି ଅନୁଭବ କରିପାରନ୍ତି। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାୟକ। ଅର୍ଥାତ୍ ଭଗବତ ପ୍ରାପ୍ତି ଦିଗରୁ ଆପଣ ମନ ଫେରାଇ ଆଣିପାରନ୍ତି ବା ଅନାଗ୍ରହ ପ୍ରକାଶ କରିପାରନ୍ତି, କିମ୍ବା ଆପଣ ସେ କ୍ଷେତ୍ରରେ ଅନ୍ୟ ଦିଗରେ ଧ୍ୟାନ ନିବେଶ କରି ଏ କ୍ଷେତ୍ରରୁ ଆପଣ ନିଜକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବଂ ଅଧ୍ୟୟନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ, ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ପ୍ରତିକୂଳର ସମୟ ଅଟେ। ଅର୍ଥାତ୍ ଅନ୍ୟ କ୍ଷେତ୍ରରେ ମନୋନିବେଶ କରିବେ, ପାଠପଢ଼ା କ୍ଷେତ୍ରରୁ ମନ ଫେରାଇ ଆଣିବେ ଏବଂ ପାଠ ପଢ଼ିବା ପାଇଁ ବସିବା ମାତ୍ରକେ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର କଥା ପ୍ରବେଶ କରିବ, ଯାହାଫଳରେ ଆପଣ ମାଇଣ୍ଡକୁ ବା ଆପଣଙ୍କର ମନକୁ ପାଠପଢ଼ାରେ ଦେଇପାରିବେ ନାହିଁ। ଅସ୍ଥିର ମନ ସବୁବେଳେ ରହିବେ ଏବଂ ଅନାଗ୍ରହ ମଧ୍ୟ ପ୍ରକାଶ କରିପାରନ୍ତି ପାଠପଢ଼ା ପାଇଁ। ଏବଂ ଯେଉଁ ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଅଛି, ସେଥିରେ ମଧ୍ୟ ଆପଣ ସାମାନ୍ୟ ରୂପରେ ପ୍ରତିକୂଳତା ଦେଇ ଗତି କରିପାରନ୍ତି, ସମସ୍ୟା ଆସିପାରେ। କିନ୍ତୁ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା, କର୍ମକାରକ ଗ୍ରହ। କର୍ମ ପ୍ରଦାନ କରନ୍ତି ଏଇ ଶନି ମହାରାଜ। ତେଣୁ ଏ ଶନି ଆପଣଙ୍କ ରାଶି ପାଇଁ ନବମ ସ୍ଥାନରେ, ଯେଉଁ ଭାବରେ ଆମେ ଭାଗ୍ୟର ବିଚାର କରିଥାନ୍ତି, ଏ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଆପଣଙ୍କ ରାଶି ପାଇଁ ନବମ ଭାବରେ ଶନି ରହିଥିବାରୁ ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କର ପ୍ରତିକୂଳତାରେ ଚାଲିବ। ଭାଗ୍ୟର ବିପରୀତ ଦିଗରେ ଆପଣ ଚାଲିବେ। ଯେକୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ଭାଗ୍ୟ ଆପଣଙ୍କର ସାଥ ନ ଦେଇପାରେ ବା ଯେକୌଣସି କାର୍ଯ୍ୟରେ ଆପଣ ଅନଲକି ହୋଇପାରନ୍ତି। ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ବା ଏହି ମାସରେ କର୍ମକ୍ଷେତ୍ରରେ ଆପଣ କେତେକ ସମସ୍ୟାର ସମ୍ମୁଖୀନ କରିପାରନ୍ତି। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ନିର୍ଯାତିତ ହୋଇପାରନ୍ତି ବା ନିଷ୍ପେଷିତ ହୋଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ର ପରିବର୍ତ୍ତନ ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ପ୍ରତିକୂଳ ଅଟେ। ତ ଏହି ସମୟ ମଧ୍ୟରେ ଆପଣ କର୍ମ ପ୍ରାପ୍ତି କରିପାରନ୍ତି, କିନ୍ତୁ ସାମାନ୍ୟ ବିଳମ୍ବ ହୋଇପାରେ। ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ଉଚିତ କ୍ଷେତ୍ରରେ ଅଛନ୍ତି, ସଚୋଟତାର ସହିତ ଆପଣ ଅଛନ୍ତି ଏବଂ ନିରନ୍ତର ଭାବରେ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ସାମାନ୍ୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆମେ ତ ବିସ୍ତୃତ ଭାବରେ ଆଲୋଚନା କଲେ ଏହି ମାସରେ ଆପଣଙ୍କର ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ବିଷୟରେ। ତେଣୁ ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ଶିବଙ୍କୁ ଆପଣ ଆରାଧନା କରନ୍ତୁ, ଶିବ ଦର୍ଶନ କରନ୍ତୁ। ସୋମବାର ଦିନ ଆପଣଙ୍କ ନାମ ଏବଂ ରାଶିରେ କ୍ଷୀର ହେଉ ବା ଗଙ୍ଗାଜଳ ହେଉ ଲାଗି କରନ୍ତୁ ବା ପ୍ରତିଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ବଳଦେବ ଦର୍ଶନ କରନ୍ତୁ ବା ନାରାୟଣଙ୍କ ଦର୍ଶନ କରନ୍ତୁ ଏବଂ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ନିୟମିତ ରୂପରେ ଆପଣ ଗଣପତି ଅଥର୍ବ ଶୀର୍ଷକୁ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।